ଏସ୍ଆଇ ମହାକେଳେଙ୍କାରୀ ସିବିଆଇ ସ୍କାନରରେ ଓପିଆରବି ବଡ଼ବାବୁ ପରୀକ୍ଷା ପରିଚାଳନା ପାଇଁ ସିଲିକନ୍ ଟେକ୍କୁ କିପରି ଦେଇଥିଲେ ଅନୁମତି? ଟେଣ୍ଡର ପେପର ନେଇ ଏସ୍ପିଙ୍କୁ ପଚରାଉଚରା, ଅନ୍ୟ 3 ସଦସ୍ୟଙ୍କୁ ହାଜର ପାଇଁ ନୋଟିସ୍। ଶଙ୍କର ସିଣ୍ଡିକେଟ୍ର ମଡ୍ୟୁଲ ସମ୍ଭାଳୁଥିଲେ ଶିକ୍ଷକ, ସମ୍ପୃକ୍ତ ଶିକ୍ଷକଙ୍କୁ ହୋଇପାରେ ଜେରା। ପୁରୀରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବଡ଼ଶଙ୍ଖ ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପୂର୍ବରୁ ଆକ୍ସନ ମୁଡ୍ରେ ପ୍ରଶାସନ। ରାସ୍ତା ଅବରୋଧ କରି ଚାଲିଥିଲା ବ୍ୟବସାୟ, ଯାତାୟାତ ସହ ଟ୍ରାଫିକ୍ ପରିଚାଳନାରେ ହେଉଥିଲା ସମସ୍ୟା। ଆଗାମୀ ଦିନରେ ଅନ୍ୟ ଦୋକାନ ଉଚ୍ଛେଦ ପାଇଁ ଚେତାବନୀ। ରାଉରକେଲାକୁ ଡମ୍ପିଂ ଅଡୁଆ, ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଚେଣ୍ଡ ଅଞ୍ଚଳରେ ଗଦା ହେଲାଣି ଆବର୍ଜନା ପାହାଡ଼। ଦୁର୍ଗନ୍ଧରେ ଫାଟୁଛି ବିର୍ସାମୁଣ୍ଡା ଷ୍ଟାଡିୟମ, ଏୟାରପୋର୍ଟ ଓ ବିପିୟୁଟି ପରିସର। ମୁହଁ ମୋଡୁଛନ୍ତି ପର୍ଯ୍ୟଟକ ଓ ଖେଳାଳି। ଆରଏମ୍ସି କମିଶନରଙ୍କ ପ୍ରତିଶ୍ରୁତି, 2 ମାସ ଭିତରେ ତରକେରା ପ୍ରକ୍ରିୟାକରଣ କେନ୍ଦ୍ରକୁ ହେବ ସ୍ଥାନାନ୍ତର। ମହଙ୍ଗା ପଡ଼ିଲା ବେପରୁଆ ଗାଡ଼ି ଚାଳନା। ମଦ୍ୟପ ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିବା ସହ କାର୍ ଭାଙ୍ଗିଦେଲେ ଲୋକେ। ପୁରୀ ସ୍ୱର୍ଗଦ୍ୱାର ଜନଗହଳି ରାସ୍ତାରେ ମଦ ପିଇ ଗାଡ଼ି ଚଳାଇବା ସହ ଦୁର୍ବ୍ୟବହାର ଅଭିଯୋଗ। ଅନୁଗୁଳର ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଉଦ୍ଧାର କଲା ପୋଲିସ। ଗାଡ଼ି ସହ ଥାନାରେ ଅଟକ ରଖି ଚାଲିଛି ପଚରାଉଚରା। କଟକର ସବୁ ପାର୍କର ହେବ ନବୀକରଣ। ଅବସର ବିନୋଦନ ପାଇଁ ମିଳିବ ପ୍ରକୃଷ୍ଟ ସ୍ଥାନ। ସହରର ଜନସଂଖ୍ୟାକୁ ଦେଖି କଟକ ମହାନଗର ନିଗମର ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ତୁଳସୀପୁର ମଧୁକୁଞ୍ଜ ପାର୍କର ହେଲା ସୌନ୍ଦର୍ଯ୍ୟକରଣ। 1.5 କୋଟି ଟଙ୍କା ବ୍ୟୟରେ ଛୁଆଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପାଇଁ ରହିଛି ସମସ୍ତ ସୁବିଧା। କଟକ ପୁଲିସର ବସ୍ତିକୁ ଚାଲ ଅଭିଯାନ। ମଧୁପାଟଣା ଥାନା ନୂଆପଡ଼ା ବାଲିସାହିରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ସାମିଲ ହେଲେ କମିଶନର, ଅତିରିକ୍ତ କମିଶନର ଓ ଡିସିପି। ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ। ବସ୍ତି ବାସିନ୍ଦାଙ୍କ ସହ ଉତ୍ତମ ସ୍ୱାସ୍ଥ୍ୟ ରଖି କ୍ରାଇମ୍ କଣ୍ଟ୍ରୋଲ ପାଇଁ ପଦକ୍ଷେପ। ପର୍ଯ୍ୟାୟକ୍ରମେ ସମସ୍ତ ବସ୍ତିରେ ହେବ କାର୍ଯ୍ୟକ୍ରମ। ରାଜଧାନୀରେ ଆରମ୍ଭ ହେଲା ଡଗ୍ ଶୋ। ୟୁଏଟି ପଡ଼ିଆରେ କୌଶଳ ପ୍ରଦର୍ଶନ କଲେ ବିଭିନ୍ନ ପ୍ରଜାତିର କୁକୁର। ଦୁଇଦିନିଆ ପ୍ରତିଯୋଗିତାରେ ଦେଶରୁ 300ରୁ ଅଧିକ ପୋଷା କୁକୁର ସାମିଲ। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜନ। ପ୍ରଥମ ଦିନରେ ବେଷ୍ଟ ଅବିଡିଏଣ୍ଟ ପରୀକ୍ଷା। ଭିନ୍ନ ଭିନ୍ନ ବ୍ରିଡ୍ ଦେଖି ଉତ୍ସାହିତ କୁକୁର ପ୍ରେମୀ। ଦୁଲୁକୁଛି ପରବ ମଞ୍ଚ। ଦ୍ୱିତୀୟ ଦିନରେ ମହାରାଷ୍ଟ୍ରର ଲାବଣୀ, କୋରାପୁଟ ଜିଲ୍ଲାର ଢେମସା ନୃତ୍ୟ ଦର୍ଶକଙ୍କ ମନ ମୋହିଲେ କୋଲକାତାର ହମ୍ ସଫି ବ୍ୟାଣ୍ଡ ଗ୍ରୁପ୍। ସେପଟେ ପଲ୍ଲୀଶ୍ରୀ ମେଳାରେ ଖଚାଖଚ ଭିଡ଼। ମନପସନ୍ଦ ଜିନିଷ କିଣାକିଣି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ଲୁଟୁଛନ୍ତି ଲୋକେ। 22 ଯାଏଁ ଚାଲିବ ମହୋତ୍ସବ।